ଆମେ ଯେତେବେଳେ ବିଭିନ୍ନ ପ୍ରକାର କାମ କରୁ, ବସିବା, ଖାଇବା, ଶୋଇବା, କ୍ୟାରିୟର କାମ କରିବା, ଏସବୁ ଲାଇଫ୍ ସାରା ଆମେ ଗୋଟେ ଗୋଟେ ଦିନର ସବୁ କାମ ମିଶିକି ଗୋଟେ ଦିନ ହେଇଥାଏ। ତେଣୁ ଏମିତି ହେଇକି ଲାଇଫ୍ ସାରାର କର୍ମ ହେଇଥାଏ। କିନ୍ତୁ ଗୋଟିଏ ଦିନକୁ ଆମେ ଯଦି ସଜାଡ଼ି ଦେବା, ତାହେଲେ ତା ପରଦିନ ବି ଟିକେ ସଜାଡ଼ି ହେଇଯିବ। ଯଦି ଆଜି ଅସଜଡ଼ା ହେଇଛି, କାଲି ବି ଅସଜଡ଼ା ହେଇଯିବ। କିନ୍ତୁ ଗୋଟେ କାମକୁ ଖୁସି ଉତ୍ସାହର ସହିତ କରିବା, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଖୁସି ଉତ୍ସାହ ମିଳିବ, ରିଚାର୍ଜ ହେବା, ଆଉ ମନରେ ସବୁ ଶାନ୍ତ ରହିଲେ ଆମ କାମ କରିପାରିବା। ଏଥିପାଇଁକି ଆମକୁ ଶୋଇବା ନିହାତି ଜରୁରୀ। ଆଉ ଶୋଇବା ହେଉଛି ହାବିଟ୍ ସବୁ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଥାଏ। ଆଉ ଯେଉଁମାନେ ଠିକ୍ ନିଦ ହୁଏ, ଠିକ୍ ଶୁଅନ୍ତି, ସେମାନଙ୍କର 12 ହାଉସ୍ ବହୁତ ଭଲରେ ଥାଏ। ଆଉ ଶୋଇବାର ହାବିଟ୍ ସବୁ ଅଛି। ଯେଉଁମାନଙ୍କର ଚନ୍ଦ୍ର ବହୁତ ଖରାପରେ ଥାଆନ୍ତି, ସେମାନଙ୍କୁ ଭଲରେ ନିଦ ହୁଏ ନା, ରାତି ଅଧରେ ଭାଙ୍ଗିବ ନିଦ। କିଛି ବ୍ୟକ୍ତିଙ୍କୁ ଠିକ୍ 1ରୁ 2ଟା ଭିତରେ ନିଦ ଭାଙ୍ଗେ, ଆଉ କିଛି ବ୍ୟକ୍ତିଙ୍କୁ 3ଟା ବେଳକୁ ଭାଙ୍ଗେ। 3ଟା ବେଳକୁ ଯେଉଁମାନଙ୍କୁ ନିଦ ଭାଙ୍ଗେ ବହୁତ ଭଲ, ସେମାନଙ୍କର ସ୍ପିରିଚୁଆଲ୍ ପର୍ସନ୍ ହେଇଥିବେ। କିନ୍ତୁ ରାତି ଅଧରେ ଯେଉଁମାନଙ୍କୁ ନିଦ ଭାଙ୍ଗେ, 2ଟା, ସେଟା ରାହୁ କାଳ କୁହାଯାଏ। ଚୋରି ଭୟ ଆସେ, ରୋଗ ଭୟ ଆସେ, ଏମିତି ସବୁ ବିଭିନ୍ନ ଭୟ ସବୁ ଆସେ। ନେଗେଟିଭ୍ ଆତ୍ମା ମାନେ ସେମାନେ ସବୁ ଭୟ ସୃଷ୍ଟି କରନ୍ତି, ସେ ଲୋକ ସହିତ କନେକ୍ଟ ହେଇକି ଭୟ ସୃଷ୍ଟି କରନ୍ତି। ତେଣୁ ଯେଉଁମାନଙ୍କର ରାହୁ କେତୁ ବହୁତ ପ୍ରୋମିନେଣ୍ଟ ଅଛନ୍ତି, ଭଲରେ ନାହାନ୍ତି, ଏମାନଙ୍କୁ ଏଇଭଳି ଚିନ୍ତାଧାରା ଆସେ। ଯେଉଁମାନଙ୍କର ବିଛଣା ବି ଭଲ ନାହିଁ, ସେ ଘରେ ସବୁ ବହୁତ ଜିନିଷ ବି ଅଛି, ଯେଉଁମାନେ ଶୋଉଛନ୍ତି ବିମ୍ ତଳେ ଶୋଉଛନ୍ତି, ସେମାନଙ୍କର ନିଦ ଭଲ ହେବ ନାହିଁ। ତାପରେ ଶୋଇବାର ହାବିଟ୍ ବି ଅଛି। ଯେଉଁମାନେ କିଛି ଜାକି ହେଇକି ଶୋଇଥାନ୍ତି, ବହୁତ ଚିନ୍ତାଧାରା, ନେଗେଟିଭ୍ କଥା, ବହୁତ ଭୟ ସେମାନଙ୍କର ଥାଏ। ଯେଉଁମାନେ ହାତକୁ ଖୋଲିକି ଶୋଇଥାନ୍ତି, କିଛି ଖର୍ଚ୍ଚି, ଯେଉଁମାନେ ହାତକୁ ମୁଠା କରିକି ଶୋଇଥାନ୍ତି, ଟିକେ କଞ୍ଜୁସ ଥାଆନ୍ତି। ଚିତ୍ ହେଇକି କିଛି ଲୋକ ଶୋଇଥାନ୍ତି, ସେମାନେ ହେଉଛନ୍ତି ଖୋଲା ହୃଦୟର ଲୋକ ଥାଆନ୍ତି। ଶୋଇବାର ଫାଷ୍ଟ ଆପଣ ବାଁ କଡ଼ ମାଡ଼ିକି ଟିକେ ଶୋଇବେ, ଖାଦ୍ୟ ହଜମ ହେଇଯାଏ, ତାପରେ ଡାହାଣ କଡ଼ ମାଡ଼ିକି ଶୋଇବେ। କିନ୍ତୁ ଶୋଇଲାର ଉଠିବା ପୂର୍ବରୁ ଯଦି ବାମ କଡ଼ ମାଡ଼ିକି ଶୋଇବେ, ଭଲ ଡାହାଣ ପଟରେ ନିଶ୍ୱାସ ଆସିବ, ଦିନ ଭଲରେ ଯିବ। କିନ୍ତୁ ପୂର୍ଣ୍ଣିମା ଦିନ ସୋମବାର ନ ଚେଷ୍ଟା କରିବେ ବାମ ପଟରେ ନିଶ୍ୱାସ ଯିବା ପାଇଁକି, ତାମାନେ ଡାହାଣ କଡ଼ ମାଡ଼ିକି ଶୋଇବା ଭଲ। କିଛି ଲୋକ ପେଟେଇକି ଶୋଇଥାନ୍ତି। ଯେଉଁମାନେ ପେଟେଇକି ଶୋଇବେ, ସେମାନଙ୍କର ନେଚର୍ ବି ଗୋଟେ ଥାଏ ଯେ ସମସ୍ତ ସହିତ ଜଲ୍ଦି ସେମାନେ ମିଶି ପାରନ୍ତି ନାହିଁ, ଆଉ ସେମାନଙ୍କର ସିକ୍ରେଟ୍ ୱାର୍ଲଡ଼ ମଧ୍ୟ ସେମାନଙ୍କର ଥାଏ। ତେଣୁ ଶୋଇବା ହାବିଟ୍ରୁ ମଧ୍ୟ ଜଣାପଡ଼େ ଗୋଟେ ବ୍ୟକ୍ତିର କେମିତି ଚିନ୍ତାଧାରା ଅଛି। ରୋଗ ଯେତେବେଳେ ଆସେ, ଗୋଡ଼କୁ ଛନ୍ଦିକି ଶୁଅନ୍ତି, ହାତକୁ ଛନ୍ଦିକି ଶୁଅନ୍ତି, ରୋଗ କିଛି ହେବ କି ରୋଗ ଭୟ ଥାଏ ଯେଉଁମାନଙ୍କର ଗୋଡ଼ ଛନ୍ଦିକି ଶୋଇଥାନ୍ତି। ଏଣୁ ଶୋଇବା ବେଡ଼୍କୁ ବହୁତ ଭଲ ରଖନ୍ତୁ, ଭଗବାନଙ୍କ ନାମ ଉଚ୍ଚାରଣ କରିକି ଶୁଅନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ମିନିମମ୍ ଖାଦ୍ୟ ଖାଇ ନିଅନ୍ତୁ, ତାହେଲେ ଭଲ ନିଦ୍ରା ହେବ। ନିଦ୍ର ଯଦି ନିଦ୍ରା ଭଲରେ ହେଉଛି, ତାହେଲେ ଆପଣ ରିଚାର୍ଜ ହେବେ, ଆଗାମୀ ଦିନ ଭଲରେ କର୍ମ କରିବେ। ନହେଲେ ରୋଗ କିମ୍ବା ମାଇଣ୍ଡସେଟ୍, ଚିନ୍ତାଧାରା ସବୁ ବିକ୍ଷିପ୍ତ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।